ଦର୍ଶକ ବନ୍ଧୁ, ଆମେ ବିଚାର କରିବାକୁ ଯିବା ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଏବଂ ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶିଠାରୁ। 1/1 ଆପଣଙ୍କର ସୋମବାର, ବୁଧବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ। ରବି ବୁଧ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ରହୁଛନ୍ତି, ଯାହାଦ୍ୱାରା ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ରହିବ, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ ଏବଂ କୌଣସି ବନ୍ଧୁ ସହଯୋଗ ଦ୍ୱାରା ଆପଣ ବହୁ କାର୍ଯ୍ୟ ମାନେ ସଫଳତା ମିଳିବାର ମଧ୍ୟ ସମ୍ଭାବନା ରହୁଛି, ଯାହାଦ୍ୱାରା ଆପଣଙ୍କର ସ୍ଥିତି ମଧ୍ୟମରୁ ଶୁଭଯୋଗ ରହିଛି। କିନ୍ତୁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ଫଳ ରହୁଛି ଆଜ୍ଞା, ସେଥିପ୍ରତି ସତର୍କ ରହିବା ନିହାତି ଦରକାର। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ପରବର୍ତ୍ତୀ ନକ୍ଷତ୍ର ରହୁଛି ଦ୍ୱିଜା ନକ୍ଷତ୍ର ମେଷରାଶି 2/1। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଅଶୁଭ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ଘାଟା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ତଥାପି ବିଳମ୍ବ କାର୍ଯ୍ୟସିଦ୍ଧି, ଚେଷ୍ଟା ବଳ ଜାରି ରଖନ୍ତୁ। ବିଶେଷ ଭାବରେ ମଙ୍ଗଳବାର, ଆପଣଙ୍କର ଗୁରୁବାର ଏବଂ ଶନିବାର ଏ ସମୟ, ଏଇ ଯେଉଁ ତିନୋଟି ବାରକୁ ଟିକେ ସତର୍କ ରହିବା ନିହାତି ଚେଷ୍ଟା କରିବେ, କାରଣ ପ୍ରତିଘାତ ବହୁ ମାତ୍ରାରେ ମିଳିଯାଇପାରେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ଆର୍ଥିକ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ ବା ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅନ୍ୟ 4 ଦିନ ଏକ ପ୍ରକାର ସ୍ଥିରତା ରହିବ। ପିଲାମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହଁ, ତଥାପି ମାନସିକ ଅସ୍ଥିରତା, ପିଲାମାନେ ବିଚଳିତ ହେଇଯାଇପାରନ୍ତି। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ବା କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ହେଇଯିବାର ସମ୍ଭାବନା ରହୁଛି। ଏହାର ପର ନକ୍ଷତ୍ର ରହୁଛି ଦର୍ଶକ ବନ୍ଧୁ କୃତିକା ନକ୍ଷତ୍ର ମେଷ ରାଶି 3/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ଆପଣଙ୍କ ପାଇଁ ଶୁଭ, ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଧନବର୍ଷା ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। କେବଳ ବୁଧବାର ଏବଂ ଶୁକ୍ରବାରଟିକୁ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନଙ୍କର ମଧ୍ୟ ବହୁତ ଭଲ ଯୋଗ ରହିଛି, ପ୍ରଶଂସନୀୟ ହେବାର ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି। କେବଳ ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣ ରବି ବୁଧ ଯେହେତୁ ଶୁଭ ଅଛି, ଆପଣଙ୍କର ବହୁ ପ୍ରକାର ଶୁଭ ଫଳ ମିଳିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ ଏବଂ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। କର୍ମର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। କେବଳ ବୁଧବାର ଏବଂ ଶୁକ୍ରବାରଟିକୁ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ, କିନ୍ତୁ ତଥାପି ବିଜୟ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିବ, ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଯୋଗ ରହିବ ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ଆପଣଙ୍କର ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ରହୁଛି। କିନ୍ତୁ ଗୁରୁବାର ଏବଂ ଶନିବାର ଏ କ୍ଷେତ୍ରରେ ଟିକେ ଜଗି ରହି ଚଳିବେ। କୌଣସି ଦୁର୍ଘଟଣା ବା ଅଶାନ୍ତି ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି ବା କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସେ ଆପଣଙ୍କର ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ଆପଣଙ୍କର ମାନେ ଯେଉଁଟାକି ରତ୍ନବର୍ଷା ଭଳି ଯୋଗର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବରେ ମିଳିବ। ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରୋହିଣୀ ନକ୍ଷତ୍ର ବୃଷ ରାଶି 5/2। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବ ଆଜ୍ଞା। ବୁଧ ଆପଣଙ୍କର ରବି ବୁଧ ଯେହେତୁ ଶୁଭ ଅଛି, ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବହୁତ ସହଯୋଗ ପାଇବେ ଆଜ୍ଞା। ବହୁତ ସମ୍ପତ୍ତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ।
ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଶୁଭ ଯୋଗ ରହିଛି। କେବଳ ରବିବାର ଏବଂ ଶୁକ୍ରବାର ଏହି ଦୁଇ ବାରକୁ ଟିକେ ଜଗି ରହି ଚଳିବେ, କାରଣ ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ଅପବ୍ୟୟ, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଆସିଯାଇପାରେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପ୍ରଶଂସନୀୟ ହେବାର ମଧ୍ୟ ବହୁତ ଯୋଗ ଅଛି। ଏହା ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3, 6/3 ଏବଂ 7/3। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଆପଣଙ୍କର ରବି ବୁଧ ଯେହେତୁ ଶୁଭ ଅଛି, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଅର୍ଥ ଲାଭ ଯୋଗ ମଧ୍ୟ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଚାକିରି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ କରିବାର କ୍ଷମତା ସୁଯୋଗ ମଧ୍ୟ ମିଳିଯିବ। କିନ୍ତୁ ରବିବାର ଏବଂ ଶୁକ୍ରବାର ଏ ଦୁଇ ବାରକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଅଛି। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣ ପାଇଁ ସୋମବାର ଏବଂ ଶନିବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ବୁଧ ଶୁଭ ହେତୁ ବହୁ କାର୍ଯ୍ୟ ସିଦ୍ଧି, ଆପଣ ବିଳମ୍ବରେ କାର୍ଯ୍ୟ ସିଦ୍ଧି ଆପଣଙ୍କର ନିଶ୍ଚିତ ଭାବରେ ହେବ ଆଜ୍ଞା। ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ଚାକିରିରେ ବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ରହିବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ ଆଜ୍ଞା। ସ୍ୱାଦିଷ୍ଟ ମାନେ ଯେଉଁଟାକି କୁହାଯାଏ ସ୍ୱାଦିଷ୍ଟ ଭୋଜନର ମଧ୍ୟ କିଛି ଆଭାସ ମିଳିଯାଇପାରେ। ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି। ପିଲାମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ମାଆମାନଙ୍କ ପାଇଁ ସ୍ଥିତି ବହୁତ ଭଲରେ କଟିବ। ଏହା ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆପଣ ରବି ବୁଧ ଯେହେତୁ ଅଶୁଭ ରହୁଛନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। କୌଣସି ପ୍ରକାର ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ଆର୍ଥିକ ଦଣ୍ଡଜନିତ ଆଭାସ ନିଶ୍ଚିତ ଭାବରେ ମିଳିବ। ଅପବ୍ୟୟ ବା କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ତେଣୁ ଏ ସପ୍ତାହର ସ୍ଥିତିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଶେଷ ଭାବରେ ରବିବାରଟିକୁ ଆପଣ ବହୁ ମାତ୍ରାରେ ସତର୍କ ରହିବା ନିହାତି ଚେଷ୍ଟା କରିବେ, କାରଣ ମନସ୍ତାପ ବଢ଼ିଯାଇପାରେ ବା କୌଣସି ପ୍ରକାର ଅଶାନ୍ତିର ବାତାବରଣ ନେଇ ଆପଣ ଟିକେ ବିଚଳିତ ହୋଇଯାଇପାରନ୍ତି। ସ୍ୱାସ୍ଥ୍ୟ କଷ୍ଟ ବି ମଧ୍ୟ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ମାଆମାନଙ୍କ ପାଇଁ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ। ଏହାର ପରବର୍ତ୍ତୀ ରାଶି ରହିଲା କର୍କଟ ରାଶି, 7/4, 8/4 ଏବଂ 9/4। ଆପଣ ପାଇଁ ରବି ଏବଂ ମଙ୍ଗଳ, ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ। ବିଶେଷ ଭାବରେ ରବିବାରଟି ଆପଣଙ୍କ ପାଇଁ ବହୁତ କ୍ଷତିକାରକ ରହିବ। ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ଏ ସପ୍ତାହରେ ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ କ୍ଲେଶ, ଅଶାନ୍ତି ବାତାବରଣ ଟିକେ ଦେଖାଦେବ। ହେବା ଭଳି କାମ ଗୁଡ଼ାକ ଆଜ୍ଞା ହାତ ବନ୍ଧରେ ଖସିଯିବ। କୌଣସି ପ୍ରକାର ସାମୟିକ ଆଘାତ ବା ବିଚଳିତ ନିଶ୍ଚିତ ରହିବ। ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚୋର ଖଣ୍ଟକ ଭଳିଆ ପ୍ରଭାବ କିଛିଟା ଦେଖା ଦେଇପାରେ। ଅଚାନକ କୌଣସି ପ୍ରକାର ମତ ପରିବର୍ତ୍ତନ ହେବ ଏବଂ ଦୁର୍ଘଟଣା ଜନିତ ଆଭାସର ମଧ୍ୟ ସୂଚନା ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ତଥାପି ବିଶେଷ ଭାବରେ ରବିବାର ଏବଂ ମଙ୍ଗଳବାରଟିକୁ ପୁନର୍ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ଫଳ ବିଶେଷ ଶୁଭଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହଁ। ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ। ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଶୁଭ ଯୋଗ ଅଛି, କିନ୍ତୁ ସୋମବାର ଦିନଟିକୁ ପୁନର୍ମାତ୍ରାରେ ସତର୍କ ରହିବା ନିହାତି ଆବଶ୍ୟକ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିଯିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର ମାନେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କିଛିଟା ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲ ରହିଛି। କେବଳ ସୋମବାର ଦିନଟିକୁ ପୁନର୍ମାତ୍ରାରେ ଟିକେ ସଜାଗ ରହିବେ। କୌଣସି ଦୁର୍ଘଟଣା ଭୟ ହେଉ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଅର୍ଥହାନି, ମାନ ସମ୍ମାନ ହାନି ଉପରେ କିଛି ପ୍ରଭାବ ପଡ଼ିବ। ବୁଧବାର ମଧ୍ୟ ତାର ପ୍ରଭାବ ମଧ୍ୟ ଟିକେ ରହୁଛି ଆଜ୍ଞା। ସୋମବାର ଏବଂ ବୁଧବାର ଏ ଦୁଇ ଦିନକୁ ଟିକେ ଜଗି ରହି ଚଳନ୍ତୁ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ରବିବାର, ଶନିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ ଆଜ୍ଞା। ରବି ବୁଧ ମଧ୍ୟ ଅଶୁଭ ରହୁଛନ୍ତି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ଅପଦସ୍ଥ ହେବାର ଯୋଗ ମଧ୍ୟ ରହୁଛି। ତଥାପି ଆପଣଙ୍କର ରବିବାର ଏବଂ ମଙ୍ଗଳବାର ଯେଉଁ ଶନିବାର ରହୁଛି, ମଙ୍ଗଳବାର ଦିନଟିକୁ ଟିକେ ପୁନର୍ମାତ୍ରା ଟିକେ ସତର୍କ ରହିବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ଶିକ୍ଷା କ୍ଷେତ୍ରରେ ଟିକେ ବିଚଳିତ ରହିବେ। ମାଆମାନଙ୍କ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ବା କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବ୍ୟତିବ୍ୟସ୍ତତା ରହିବାର ମଧ୍ୟ ସମ୍ଭାବନା ରହୁଛି।